ମୁଖ୍ୟମନ୍ତ୍ରୀଙ୍କ 17ତମ ଜନଶୁଣାଣି ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ 5 ଜଣ ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଆଜି 1000 ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 700 ଅଭିଯୋଗ ଶୁଣାଣି ହୋଇ ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ 16ଟି ପାଳିରେ 14,054ଟି ଅଭିଯୋଗ ଆସିଛି। ସେଥିରୁ 13,179 ଅର୍ଥାତ୍ 94% ଅଭିଯୋଗ ସମାଧାନ ହୋଇଛି। କିଛି ଅଭିଯୋଗ ବିଚାରାଧୀନ ରହିଛି। ପ୍ରଶାସନକୁ ଅଧିକ ଦକ୍ଷ ଏବଂ ଲୋକାଭିମୁଖୀ କରିବା ପାଇଁ 15 ଦଫା ନିର୍ଦ୍ଦେଶାବଳୀ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶକୁ ପ୍ରଶାସନିକ ସ୍ତରରେ ଅଧିକାରୀମାନେ କାର୍ଯ୍ୟକାରୀ କରୁଛନ୍ତି। ଲୋକଙ୍କର ଅଭିଯୋଗ ଅନୁସାରେ ନୂଆ ନିୟମ ତିଆରି ହୋଇ ଲୋକଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରାଯାଉଛି। ତଳ ସ୍ତରରେ ହେଉଥିବା ଅଭିଯୋଗକୁ ମଧ୍ୟ ସମାଧାନ କରାଯାଉଛି। ଜିଲ୍ଲା ସ୍ତରରେ ସମାଧାନ ହେଉନଥିବା ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସୁଛି, କିନ୍ତୁ ଯେଉଁ ଅଭିଯୋଗ ନିୟମ ବହିର୍ଭୂତ ତାହା ସମାଧାନ ହୋଇପାରିବ ନାହିଁ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପୂର୍ବରୁ ଆବେଦନ କରିଥିବା 1000 ଅଭିଯୋଗକାରୀଙ୍କର ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କର 17ତମ ଅଭିଯୋଗ ଶୁଣାଣି। ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ଭେଟି ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁଟା ନିୟମ ବହିର୍ଭୂତ, ଯେଉଁଟା ଆଇନ ପରିସର ଭିତରେ ଆସିବ ନାହିଁ, ସରକାରର କୌଣସି ରୁଲ୍ସରେ ବା ନିୟମରେ ନଥିବ, ତାକୁ କେମିତି କରାଯିବ? ଏଣୁକରି ବାରମ୍ବାର ଲୋକ ଅଭିଯୋଗ ଆସିଲେ ତ ନ ଆସିବା ପାଇଁ ମନା କରିହେବନି। ଲୋକ ଆସିବେ, ଅଭିଯୋଗ କରିବେ ଏବଂ ତାଙ୍କର ଯଦି ନିୟମ ବାହାରେ ଅଛି ତାହେଲେ ସେଟା ହେଇପାରିବ ନାହିଁ, ତାକୁ ବୁଝାଯାଉଛି। ଆଉ ଯେଉଁଟା ନିୟମ ଥାଇକରି ଯଦି କୌଣସି କାରଣରୁ ତଳ ସ୍ତରର ଅଧିକାରୀ କରିପାରୁନାହାନ୍ତି, ତାକୁ ପୁଣି ଆଉଥରେ ନିର୍ଦ୍ଦେଶ ଦେଇକରି ପ୍ରତ୍ୟକ୍ଷ ଭାବରେ ଇନକ୍ୱାରି କରିକି ତାର ସମାଧାନ ବି କରାଯାଉଛି। ଜଣେ ଲୋକ ଥରେ ଆସିଲା, ଦୁଇଥର ଆସିଲା, ଯଦି ନ ହେଇପାରିଲା ଏବଂ ସେ ଆଶା କରିଛି ଯେ ମୋର ହେବାର ଅଛି, ହୁଏତ ତୃତୀୟ ଥରରେ ହେଇପାରିବ। ଏମିତି କିଛି କେସ୍ ବି କେଉଁଠି ନା କେଉଁଠି ଅଟକି ଯାଉଛି, ତୃତୀୟ ଥର ଆସିଲା ବେଳକୁ ବି ହେଇଯାଉଛି। କିନ୍ତୁ ଯେଉଁଟା ଆଦୌ ନିୟମ ପରିସର ଭିତରେ ହେବ ନାହିଁ, ସେ କେସ୍ରେ ହେଇପାରିବ ନାହିଁ, ତାକୁ ବାରମ୍ବାର ମନା କରାଯାଉଛି ନ ଆସିବା ପାଇଁ ମଧ୍ୟ। କାହିଁକିନା ଅସମ୍ଭବକୁ ଜଣେ କହିବ ମୋତେ ଚାକିରି ଦିଆଯାଉ, ଚାକିରି ଦେବା ପ୍ଲାଟଫର୍ମ ଇଏ ନୁହଁ। ଚାକିରି କେମିତି ଜଣେ ପାଇବ? ସେ ଇଣ୍ଟରଭ୍ୟୁକୁ ଫେସ୍ କରିବ, ତା ଯୋଗ୍ୟତା ଅନୁସାରେ ଇଣ୍ଟରଭ୍ୟୁରେ ସେ କ୍ୱାଲିଫାଇ କଲେ ସେ ଚାକିରି ପାଇବ। ସିଧାସଳଖ ମୋତେ ମୁଖ୍ୟମନ୍ତ୍ରୀ ଏଇଠି ଅଭିଯୋଗରେ କହିଥିଲେ ଚାକିରି ଦିଅ, ଇଏ ତ ସିଷ୍ଟମ୍ ନାହିଁ, ଏ ନିୟମ ଭିତରେ ଅଛି କି? ଏଣୁକରି ଏଭଳି ଅଭିଯୋଗ ଆସିବ ଆଉ ସେଇମାନେ ବି ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଏ ଅଭିଯୋଗ ବି ଆଣୁଥିବେ, କିନ୍ତୁ ସେଇଟା ନିୟମ ପରିସର ଭିତରେ ଆମେ କେମିତି କରିବୁ? ନିୟମ ଭିତରେ ଥାଇକି ସବୁ କାମ କରିବା ପାଇଁ ପଡ଼ିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.